Hello everyone, welcome to my channel Learn with Subhashree. ତ ଆଜି ଆମେ ତମ ନବମ ଶ୍ରେଣୀ ପର୍ଯ୍ୟଟନ ଓ ଆତିଥ୍ୟ ପରିଚୟର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି କ୍ୟାଟରିଂ ଶିଳ୍ପର ପରିଚୟ, ସେକେଣ୍ଡ ଚାପ୍ଟରଟି ଆମେ ଆଜି କରିବା କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ଦେଖ ତାର କ'ଣ କ୍ୱେଶ୍ଚିନ୍ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଟ୍ରାଭେଲ୍ ଶବ୍ଦଟି କେଉଁ ଶବ୍ଦରୁ ଉତ୍ପନ୍ନ ହେଇଛି? ତାହେଲେ ଏଇ ଟ୍ରାଭେଲ୍ ୱାର୍ଡ଼ଟା ଆମର କେଉଁଥିରୁ ଉତ୍ପନ୍ନ ହେଇଛି ନା ଏଇ ଟ୍ରାଭେଲ୍ ୱାର୍ଡ଼ଟା ଫରାସୀ ଶବ୍ଦ ଟ୍ରାଭାଇଲରୁ ଉତ୍ପନ୍ନ ହେଇଛି। ତାପରେ ଦେଖ ଖରେ କ'ଣ ଦେଇଛି କ୍ୱେଶ୍ଚିନ୍, ଟ୍ରାଭେଲ୍ ଶବ୍ଦର ଅର୍ଥ କ'ଣ? ଟ୍ରାଭେଲ୍ ଶବ୍ଦର ମୂଳ ଅର୍ଥ ହେଉଛି କଠିନ ପରିଶ୍ରମ, ଯନ୍ତ୍ରଣା ବା କଷ୍ଟ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଅର୍ଥ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବା। ତାହେଲେ ଟ୍ରାଭେଲର ଅର୍ଥ କ'ଣ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବା। ଠିକ୍ ଅଛି। ଗ ନମ୍ବର କ'ଣ ଦେଇଛି କ୍ୱେଶ୍ଚିନ୍, ହୋଟେଲ ଶବ୍ଦ ପ୍ରଥମେ କେବେ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? ତାହେଲେ ଏଇ ହୋଟେଲ ୱାର୍ଡ଼ଟା ପ୍ରଥମେ ଆମର 1760 ମସିହାରେ ଫ୍ରାନ୍ସରେ ବ୍ୟବହୃତ ହୋଇଥିଲା। ଏଇଟା ଫାର୍ସି ଶବ୍ଦ ହୋଟେଲରୁ ଆସିଛି, ଯାହାକି ଅତିଥିମାନଙ୍କ ପାଇଁ ଗୋଟେ ରହିବା ଭବନକୁ ଆମେ କ'ଣ କହୁ? ହୋଟେଲ ବୋଲି କହିଥାଉ। ତାପରେ କ'ଣ ଦେଇଛି ଘ ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମ ହୋଟେଲ ଚେନ୍, ହୋଟେଲ ନୁହେଁ, ହୋଟେଲ ଚେନ୍ କେବେ ଏବଂ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମ ହୋଟେଲ ଚେନ୍ 1925 ମସିହାରେ ହାୱାର୍ଡ ଜନସନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଏବଂ ବ୍ୟବସାୟିକ ଭାବରେ ଏଲ୍ସୱର୍ଥ ଷ୍ଟାଟଲର ମଧ୍ୟ ପ୍ରଥମ ଆଧୁନିକ ଚେନ୍ ଆରମ୍ଭ କରିଥିଲେ। ତାହେଲେ ତୁମକୁ ପଚାରିବ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ହୋଟେଲ ଚେନ୍ କେବେ ହେଇଥିଲା ନା ଆମର କାହା ଦ୍ୱାରା ହେଇଥିଲା ନା ଏଲ୍ସୱର୍ଥ ଷ୍ଟାଟଲରଙ୍କ ଦ୍ୱାରା ହେଇଥିଲା। ତାପରେ ଦେଇଛି ଦେଖ କ'ଣ, ହୋଟେଲ ବୁଫାଲୋ ଷ୍ଟାଟଲର କିଏ ଏବଂ କେଉଁଠାରେ ଖୋଲିଥିଲେ? ଆମେ ଏବେ ପଢ଼ିକି ଆସିଲୁ ଏଲ୍ସୱର୍ଥ। ତ ଏଲ୍ସୱର୍ଥ ଷ୍ଟାଟଲର ଯିଏ ଥିଲେ ସେ କ'ଣ କରିଥିଲେ ନା ନ୍ୟୁୟର୍କ ସହରରେ ସେ କ'ଣ କରିଥିଲେ ନା ଗୋଟେ ବୁଫାଲୋ ଷ୍ଟାଟଲର ନାମକ ଗୋଟେ ହୋଟେଲ କରିଥିଲେ। କେଉଁ ଏରିଆ ନା ନ୍ୟୁୟର୍କ ସହରରେ ବୁଫାଲୋ ଠାରେ ସେ କରିଥିଲେ ବୁଫାଲୋ ଷ୍ଟାଟଲର, ଏଲ୍ସୱର୍ଥ ମିଲ୍ଟନ ଷ୍ଟାଟଲର। ତାଙ୍କ ନାଁ ହେଉଛି କ'ଣ? ଏଲ୍ସୱର୍ଥ ମିଲ୍ଟନ ଷ୍ଟାଟଲର। ତାପରେ କ'ଣ ଦେଇଛି ଦେଖ କ୍ୱେଶ୍ଚିନ୍ ଚ ନମ୍ବର, OSRର ପୁରା ନାମ ଲେଖ। ତାହେଲେ OSRର ଫୁଲ୍ ଫର୍ମ କ'ଣ? ଅକୁପାନ୍ସି ସାଇଟ୍ ରିଲେସନସିପ୍ ବା ହୋଟେଲ ଶିଳ୍ପ ପରିପ୍ରେକ୍ଷୀରେ ଏହାକୁ ଓନ୍ ସେୟାର ରେଣ୍ଟ କିମ୍ବା ପର୍ଯ୍ୟଟନ ପରିପ୍ରେକ୍ଷୀରେ ଏହାକୁ ଅଫିସିଆଲ ଷ୍ଟେଟ୍ ଟ୍ରାଭେଲ୍ ଇନଫର୍ମେସନ୍ ସହ ସମ୍ବନ୍ଧିତ କରାଯାଇପାରିବ। ତାହେଲେ OSRକୁ ଅକୁପାନ୍ସି ସାଇଟ୍ ରିଲେସନସିପ୍ କୁହାଯାଇପାରିବ ବା ହୋଟେଲ ଶିଳ୍ପରେ ଦେଖିବାକୁ ଗଲେ ଓନ୍ ସେୟାର ରେଣ୍ଟ ବି କରାଯାଇପାରିବ କିମ୍ବା ପର୍ଯ୍ୟଟନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଅଫିସିଆଲ ଷ୍ଟେଟ୍ ଟ୍ରାଭେଲ୍ ଇନଫର୍ମେସନ୍ ମଧ୍ୟ କୁହାଯାଇପାରିବ। ତାପରେ 6 ନମ୍ବର, ଜନକଲ୍ୟାଣ କ୍ୟାଟରିଂର ଦୁଇଟି ଉଦାହରଣ ଲେଖ। ତାହେଲେ ଜନକଲ୍ୟାଣ କ୍ୟାଟରିଂର ଦୁଇଟା ପ୍ରମୁଖ ଉଦାହରଣ ହେଉଛି, ଫାର୍ଷ୍ଟ ହେଉଛି ଆମର କ'ଣ ଡାକ୍ତରଖାନା ବା ହସ୍ପିଟାଲରେ ଯେଉଁ କ୍ୟାଟରିଂ ଥାଏ ସେଇଟା ହେଉଛି ଜନକଲ୍ୟାଣ ପାଇଁ, ରୋଗୀମାନଙ୍କ ପାଇଁ, କର୍ମଚାରୀଙ୍କ ପାଇଁ। ସେମିତି ସେକେଣ୍ଡ ହେଉଛି ସ୍କୁଲ ବା ଆନୁଷ୍ଠାନିକ କ୍ୟାଟରିଂ, ଯେଉଁଥିରେ କି ଯେମିତିକି ମିଡ୍ ଡେ ମିଲ୍ ଖାଦ୍ୟ, ଏଇଟା ବି ଆମର ଗୋଟେ ୱେଲଫେୟାର ପାଇଁ ନା ଜନକଲ୍ୟାଣ ପାଇଁ। ଏଇଟା କ୍ୟାଟରିଂ ଦୁଇଟା ହେଉଛି ଜନକଲ୍ୟାଣ ପାଇଁ। ଜ ନମ୍ବର ଦେଇଛି EDRର ପୁରା ନାମ ସହ ତାର ବିଶେଷତ୍ୱ କ'ଣ ଲେଖ। ତାହେଲେ EDRର ଫୁଲ୍ ଫର୍ମ ହେଉଛି ଏମ୍ପ୍ଲୟି ଡାଇନିଂ ରୁମ୍, କର୍ମଚାରୀ ଯେଉଁ ଜାଗାରେ ବସିକି ଭୋଜନ କରନ୍ତି ବା ଖାଦ୍ୟ ଖାଆନ୍ତି, ଏମ୍ପ୍ଲୟି ଡାଇନିଂ ରୁମ୍। ତାର ବିଶେଷତ୍ୱ କ'ଣ ନା ଏହା ବଡ଼ ବଡ଼ ହୋଟେଲ କିମ୍ବା କମ୍ପାନୀ ଗୁଡ଼ିକରେ କେବଳ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ ରିହାତି ଦରରେ କିମ୍ବା ମାଗଣାରେ ମଧ୍ୟ ସ୍ୱାସ୍ଥ୍ୟକର ଖାଦ୍ୟ ଦେଇପାରନ୍ତି। ଯେଉଁ ବଡ଼ ବଡ଼ ହୋଟେଲ ଅଛି, କମ୍ପାନୀ ଗୁଡ଼ା ଅଛି, ତାଙ୍କ କର୍ମଚାରୀମାନଙ୍କ ପାଇଁକି ଡିସକାଉଣ୍ଟ ପ୍ରାଇସ୍ରେ ରେଟ୍ରେ ଦିଅନ୍ତି, ନହେଲେ ଗୋଟେ ଗୋଟେ ଜାଗାରେ ମାଗଣାରେ ମଧ୍ୟ ସ୍ୱାସ୍ଥ୍ୟକର ଖାଦ୍ୟ ଦେଇଥାନ୍ତି। ତାପରେ ଦେଖ କ'ଣ ଦେଇଛି, କେଉଁ ସଂସ୍ଥା 24x7 ତମାମ ମାନେ 24 ଘଣ୍ଟା ପରିଚାଳିତ ହୁଏ? ହୋଟେଲ ଏବଂ ଆତିଥେୟତା ଶିଳ୍ପ ପରିପ୍ରେକ୍ଷୀରେ ହୋଟେଲ ଏବଂ ଜନକଲ୍ୟାଣ କ୍ୟାଟରିଂରେ ଡାକ୍ତରଖାନାରେ 24x7 ତମାମ ବା ଦିନ ରାତି ଯେଉଁଟା କୁହାଯାଉଛି 24 ଆୱାର ସବୁବେଳ ପାଇଁ ଖୋଲା ରହିଥାଏ। କେଉଁ କ୍ଷେତ୍ରରେ ନା ହୋଟେଲ ଏବଂ ଆତିଥେୟ କ୍ଷେତ୍ରରେ। ଶିଳ୍ପ ପରିପ୍ରେକ୍ଷୀରେ ହୋଟେଲ ଆଉ ଜନକଲ୍ୟାଣ ପାଇଁ ଡାକ୍ତରଖାନା ଏଇଟା ସବୁବେଳେ ଖୋଲା ରହିଥାଏ। FICCIର ପୁରା ନାମ କ'ଣ? ଫୁଲ୍ ଫର୍ମ ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। FICCIର ପୁରା ନାମ ହେଉଛି Federation of India Chamber of Commerce and Industry, Federation of India Chambers of Commerce and Industry. ଠିକ୍ ଅଛି। ତ ଏଇଠି ଆମର କ'ଣ ହେଇଛି, କ୍ୱେଶ୍ଚିନ୍ ସବୁ ସରିଯାଇଛି, ସର୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ। ଆମେ ନେକ୍ସଟ ଭିଡ଼ିଓରେ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଡିସ୍କସ୍ କରିବା, ଠିକ୍ ଅଛି?